ନମସ୍କାର, ଆଫତାବ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ଆଜି ଯେଉଁ ପ୍ରସଙ୍ଗ ରଖିଛୁ, ଏ ପ୍ରସଙ୍ଗର ନାଁ ରଖିଛୁ ଜମି ମାଫିଆଙ୍କ ସୁନା ପୁଅ ସୁନାକର। ଅର୍ଥାତ୍ ଏଥିପାଇଁ ଆମେ ଏ ପ୍ରସଙ୍ଗର ନାଁ ରଖିଛୁ ଜମି ମାଫିଆଙ୍କ ସୁନା ପୁଅ ସୁନାକର, କାହିଁକିନା ସୁନାକର ଜମି ମାଫିଆଙ୍କ ସହିତ ହାତ ମେଳାଇଛି। ଧାମରା ବନ୍ଦର ନିକଟରେ ପଡ଼ି ରହିଛି ହଜାର ହଜାର ଏକର ଜମି, ଯାହାର ମୂଲ୍ୟ ଏବେ ଆକାଶ ଛୁଆଁ। ଜମି ମାଲିକ ଜାଣିବା ପୂର୍ବରୁ ଜମି ଅନ୍ୟ ଲୋକଙ୍କ ନାଁରେ ପହଞ୍ଚିଗଲା। ଏମିତି ଜଣେ କି ଦୁଇ ଜଣ ନୁହନ୍ତି, ଏକାଧିକ ଲୋକଙ୍କ ଠାରୁ ହଡ଼ପ ହୋଇଛି ଜମି। ଏହାକୁ ବିରୋଧ କରି ଥାନା ଘେରାଉ କରିଛନ୍ତି ଶତାଧିକ ଲୋକେ। ପ୍ରଥମେ ଦେଖନ୍ତୁ ପୁରା ଚିତ୍ର କ'ଣ ଅଛି। ଏଠି ଦଳିତ ଆଦିବାସୀ ପରିବାର ହୋଇଥିବାରୁ ସରକାରଙ୍କ ଠାରୁ ଭୂମିହୀନ ଭାବେ ପାଇଥିଲେ 2 ଏକର ଜମି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଭଦ୍ରକ ଜିଲ୍ଲା କରଞ୍ଜମାଳ ମୌଜାର କୁମୁନ୍ଦ ସିଂ।
ଆମେ ଥାନାକୁ ଆସିଛୁ। ଆମେ 1974 ମସିହାରେ ନନ୍ଦିନୀ ଶତପଥୀ ଆମକୁ ଆଦିବାସୀ ଭୂମିହୀନ ଲୋକମାନଙ୍କୁ 2 ଏକର କରି ସମ୍ପତ୍ତି ଦେଇଥିଲେ। ସେୟାକୁ ଆମେ ଦଖଲ କରିକି କରୁଥିଲୁ, କିନ୍ତୁ ଆମେ ଭଲ ଭାବରେ କରିପାରୁଥିଲୁନି। ତାପରେ ସେ ଜଣେ ସୁନାକର ମିଶ୍ର ନାମକ ଜଣେ ଜମି ଦଲାଲ, ସେ ଆମକୁ ଭୂତେଇକି କହିଲା ମୋତେ ଗୋଟେ ଲିଖିତ ଆକାରରେ ଦେଇଦିଅ, ଆଉ ସେଇଟା ତୁମର କିଛି ଅସୁବିଧା କରିବନି, ମୁଁ ତୁମକୁ କିଛି ଦିନ ଚାଷ କଲା ପରେ ତୁମକୁ ଘେରି ଫେରି କରିଦେଲା ପରେ ମୁଁ ତୁମ ଜାଗା ଫେରିଦେବି, ଆଉ ତୁମେ ତୁମର ଚାଷ କରିବ, ତୁମେ ରହିବ। କିନ୍ତୁ ତାପରେ ଏମିତି ଆମେ ପାଉତି କାଟୁଥିଲୁ। ଯେତେବେଳେ ଆମେ 18-19ରେ ପାଉତି କାଟିବା ପାଇଁ ଗଲୁ, ସେତେବେଳେ ଦୈତାରୀ ମୁଣ୍ଡା ନାମକ ଜଣେ ଆର୍ଆଇ, ସେ କରଞ୍ଜମାଳରେ ଥିଲେ। ସେ ଆମେ ପାଉତି କାଟି ଗଲାକୁ ସେ କହିଲା, ତୁମ ଜମି ତ ବିକ୍ରି ହେଇଛି, ଆଉ ତୁମେ କେଉଁଥିପାଇଁ ଆସିଛ, ପାଉତି କି ପାଉତି ତୁମେ ପାଇବ? କହିଲା ଆମେ ତ ଜମି ବିକିନୁ, ଆମେ ତ ଆମ ଜମି ତ ଆମେ ଜାଣୁ ଅଛି ବୋଲି ଆମେ କେମିତି ଆମର ତ କେହି ଯାଇନାହାନ୍ତି ବିକ୍ରି ପାଇଁ, ହେଲା କେମିତି ବିକ୍ରି? ତାପରେ ଆମେ ସବୁ ସାର୍ଟିଫାଏ ନକଲ କାଢ଼ିଲୁ, ଦେଖିଲୁ ଯେ ସେ ଆମ ଜାଗାରେ ଅନ୍ୟ ଲୋକଙ୍କ ଜାଗା ଅନ୍ୟ ଲୋକଙ୍କୁ ଛିଡ଼ା କରେଇକି ଆମ ନାଁ ଦେଇକି ତାଙ୍କ ତଳ କବଲା କରିନେଇଛନ୍ତି। ଏଇଥିପାଇଁ ଆମେ ଥାନାକୁ ଆସିକି ଏତଲା ଦେବା ପାଇଁ ଆସୁ।
ଶୁଣୁଥିଲେ, 1947 ମସିହାରେ ନନ୍ଦିନୀ ଶତପଥୀଙ୍କ ଅମଳରେ 2 ଏକର ଜମି ଦିଆଯାଇଥିଲା। ଏବେ ସୁନାକର ନାମକ ଦଲାଲ ଭୂତେଇକି ଏମାନଙ୍କ ଠାରୁ ଜମି ହାତେଇ ନେଇଛନ୍ତି। ଶେଷରେ ଥାନାରେ ଅଭିଯୁକ୍ତ ସୁନାକର ମିଶ୍ରଙ୍କ ନାଁରେ ଏତଲା ଦେବାକୁ ଆସିଛନ୍ତି। କେବଳ ସେ ଏକା ନୁହନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଠାରୁ ଲୁଟିଛନ୍ତି ତାଙ୍କର ଜମି ପଟ୍ଟା। ସୁନାକର ନାମକ ଯେଉଁ ବ୍ୟକ୍ତି ଅଛି, ଏ ବ୍ୟକ୍ତି ଜଣକ ଲୁଟି ନେଇଛି। ଶୁଣନ୍ତୁ ଆଉ ଜଣେ 70 ବର୍ଷର ମହିଳା କ'ଣ କହୁଛନ୍ତି।
ଆସୁଛନ୍ତି ମୋର ଆପଣ ଜମି ଦିମାଣ ମିଳିଥିଲା, ଭୂମିହୀନ ନାଇଁ, ମୋତେ ଦେଇଥିଲେ ଏଇ ନନ୍ଦିନୀ ଶତପଥୀ। ମୁଁ ତାକୁ କରିକି ଖାଇମି ବୋଲି ଦଖଲ କରିଥିଲି। ମୋ ଛୋଟ ଛୁଆଙ୍କୁ ନେଇକିରି ମୁଁ ସେଠି ପଲା ମାଇନି। ମୁଁ ନିଜେ ଯାଇ ମାଟି ପୁଆଇ ଝୁରି ଉଠେଇକି ମୋ ଛୁଆ ଟେକି ଦେଲେ, ମୁଁ ଯାଇ ଝୁରି ଉଠେଇଲି। ଝୁରି ଉଠେଇ ବନ୍ଧ ବାନ୍ଧିକି ଆସିଲି, ମାଛ ଛାଡ଼ିକି ଆସିଲି। ମାଛ ଛାଡ଼ିକି ଆସି ଆସତେ ମୋତେ ଭୁଜାଲିକିନି ମୋ ଛୁଆଙ୍କୁ ମୋତେ ଗୁଡ଼େଇଲେ। ସେଇ ସୁନାକର ମିଶ୍ର। ତେବେ ମୁଁ ଶରଣ ନେଇ ଭଦ୍ରକ ଶରଣ ନେଇ ଦରଖାସ୍ତ ପକେଇନି, ଦେଇକି ଦରଖାସ୍ତ ପକେଇନି। ସମସ୍ତଙ୍କୁ ଜଣେଇଛି, ସମସ୍ତଙ୍କୁ ଭାଇଙ୍କ ସାଙ୍ଗରେ ମୁଁ ଗନି, ତାଙ୍କ ସାଙ୍ଗ ହେଇକି ମୁଁ ନିଜେ ଯାଇଛି, ମୋ ଛୁଆ ଗଲେନି, ଛାଡ଼ିନି, ପଠେଇନି। ଆମେ ଯେତିକ ଜମି ବାଲା ସବୁ ଯାଇଥିଲୁ ଭଦ୍ରକ।
70 ବର୍ଷର ମହିଳାଙ୍କ ସପରିବାରକୁ ଭୁଜାଲି ଧରି ମାରିଦେବାକୁ ଗୋଡ଼ାଇଲେ ସୁନାକର ମିଶ୍ର। ସୁନାକରକୁ ଯଦି କେହି ବିରୋଧ କରୁଛନ୍ତି, ତାହେଲେ ସୁନାକର ମାରିବାକୁ ଧମକ ଦେଉଛି। ଆହୁରି କିଛି ଗ୍ରାମବାସୀ ଅଛନ୍ତି, ଶୁଣନ୍ତୁ ସେମାନଙ୍କର ପ୍ରତିକ୍ରିୟା କ'ଣ ଅଛି ବା ସେମାନେ କ'ଣ କହୁଛନ୍ତି।
ଥାନାକୁ ଘେରିବାର କରିବାର ଉଦ୍ଦେଶ୍ୟ ହେଉଛି ଆମ ନାମି, ଆମର ବାପା ନାମିତ ସମ୍ପତ୍ତି ଅଲଗା ଲୋକ ଜାଲିଆତି କରିକି ରେଜିଷ୍ଟ୍ରି କରିଦେଇଛି। ଥାନାକୁ ଥରେ ଆସି ଥାନାବାଲା କିଛି ଶୁଣିଲେନି। ଏସ୍ ପି ପାଖକୁ ଯାଇଛି, DI ପାଖକୁ ଯାଇଛି, DG ପାଖକୁ ଯାଇଛି, ଏମିତି ବିଭିନ୍ନ ପ୍ରଶାସନ ପାଖକୁ ଯାଇକି ବି ଆଜି ପର୍ଯ୍ୟନ୍ତ ଆମେ କିଛି ସୁଫଳ ପାଇପାରୁନୁ। ଆମେ ଚାହୁଁଛନ୍ତି ଆମର ସମ୍ପତ୍ତି ଆମ ପାଖକୁ ନ୍ୟାୟରେ ଆମେ ପାଇବୁ, ଆମ ସମ୍ପତ୍ତି ଆମର ଇସି ଠିକ୍ ହେଇଯାଉ, ଅଲଗା ଲୋକ ବିକ୍ରି କରିଦେଇছে ଫର୍ଜରୀ କରିକି, ସେ ସମ୍ପତ୍ତି ଆମ ପାଖକୁ ଫେରି ଆସୁ।
ସବୁ ଜାଗାରେ ପ୍ରତ୍ୟେକଟି ଲୋକ ଗୋଟିଏ ନାଁ ଧରୁଛି, ସେ ହେଉଛି ସୁନାକର ମିଶ୍ର। ଏ ସୁନାକର ମିଶ୍ର କିଏ? ଜମି ମାଫିଆଙ୍କ ସହ ସମ୍ପର୍କ କ'ଣ ସୁନାକରର? ନିରୀହ ଦଳିତ ଲୋକଙ୍କ ଠାରୁ ଜମି ହଡ଼ପ କରିଛି ଏ ସୁନାକର। ଆଉ ନିରୀହ ଲୋକମାନେ ଥାନାଠାରୁ ଆରମ୍ଭ କରି ପ୍ରଶାସନର ଉପରିସ୍ଥ ଅଧିକାରୀଙ୍କୁ ଭେଟିଛନ୍ତି, କିନ୍ତୁ କେହି ବି ସୁନାକର ଉପରେ ଆକ୍ସନ୍ ନେଉନାହାନ୍ତି। କାହିଁକି ସୁନାକର ଉପରେ ଆକ୍ସନ୍ ନିଆଯାଉନି? ଏ ସୁନାକର ମିଶ୍ର ଧାମରା ଏନର୍ଜି ପ୍ରାଇଭେଟ ଲିମିଟେଡ୍ ଓ ଏରିକୁଆ ଲିମିଟେଡ୍ ପାଖରୁ 3 ବର୍ଷ ଲିଜ୍ ପାଇଁ 12 କୋଟି 10 ଲକ୍ଷ ଟଙ୍କାର ଲିଜ୍ ପ୍ରଦାନ କରିଛନ୍ତି। ଜମି ହଡ଼ପ ମାମଲାରେ ସୁନାକର ନାଁ ତଳଠାରୁ ଉପର ପର୍ଯ୍ୟନ୍ତ ସବୁଠି ଆସୁଛି। କିନ୍ତୁ ଦୁଃଖର କଥା, ସୁନାକରକୁ ଗିରଫ କରୁନି ପୋଲିସ। ଏଠି ଅନେକ ସାରା ପ୍ରଶ୍ନ ସାମ୍ନାକୁ ଆସୁଛି। ସୁନାକର ସହ ପ୍ରଶାସନିକ ବାବୁମାନେ ସାମିଲ ଅଛନ୍ତି କି? ଏକା ଜମି ଦୁର୍ନୀତିରେ ସୁନାକର ଭାଗିଦାର, ଆଉ କେହି ନାହାନ୍ତି ତ? ଏମିତି ଅନେକ ସାରା ପ୍ରଶ୍ନ ସାମ୍ନାକୁ ଆସୁଛି। ଏବେ ଶୁଣନ୍ତୁ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଖୋଦ୍ କ'ଣ କହୁଛନ୍ତି ଏ ଘଟଣା ଉପରେ।
ଆମ ପାଖରେ ଗୋଟିଏ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି ଯେ କରଞ୍ଜମାଳ ଏରିଆରେ କିଛି ଲୋକଙ୍କୁ ଅତୀତରେ ସରକାରଙ୍କ ତରଫରୁ ଭୂମିହୀନ ହିସାବରେ ଜାଗା ଦିଆହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାଗା ଗୁଡ଼ିକୁ ଜଣେ ଲୋକ ତାଙ୍କ ନାଁରେ କରେଇ ନେଇଛନ୍ତି ଏବଂ ସେ ତାଙ୍କ ନାଁରେ ମଧ୍ୟ ରେକର୍ଡ଼ କରେକ୍ସନ୍ କରିବା ପାଇଁକି ପ୍ରଚେଷ୍ଟା ଚଲେଇଛନ୍ତି। ଏଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେତେଗୁଡ଼ିଏ କେସ୍ ମଧ୍ୟ ଫାଇଲ୍ ହେଇଛି ଏବଂ ସେଥିରେ ଆମର ତହସିଲଦାର ଚାନ୍ଦବାଲିକି ମଧ୍ୟ ପାର୍ଟି କରାହେଇଛି। ସେ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟ ପାଖରେ ଯେଉଁ ଦାଖଲ କରାହେଇଛି କେସ୍, ତହସିଲଦାର ଚାନ୍ଦବାଲିଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ତାକୁ ଗୋଟେ ଡିଟେଲ୍ ଇନକ୍ୱାରି କରିକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ ତାଙ୍କର ଆମର ପାରାୱାଇଜ୍ କମେଣ୍ଟସ୍ ଆଉ ଡିଟେଲ୍ କାଉଣ୍ଟର ଆମେ ଦାଖଲ କରିବୁ। ସେଥିପାଇଁ ସେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଯେଉଁଗୁଡ଼ାକି ଠିକ୍, କାଗଜପତ୍ର ଯାହା ଠିକ୍ ଅଛି, ଆମେ ସେଇଟା ହିଁ ତଦନ୍ତ କରୁଛୁ। ସେଇ ଅନୁଯାୟୀ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଆମର ଯେଉଁ କାଉଣ୍ଟର ଅଛି, ସେଇ ଅନୁଯାୟୀ ଆମେ ଦାଖଲ କରିବୁ ଏବଂ ଆଶା କରୁଛୁ ଯେଉଁମାନଙ୍କର ଜେନୁଇନ୍ କ୍ଲେମ୍ ଅଛି, ସେ ଜେନୁଇନ୍ କ୍ଲେମ୍ ଉପରେ ହିଁ ସେ ମାନ୍ୟବର ହାଇକୋର୍ଟ କିଛି ସେ ଅର୍ଡ଼ର ପାସ୍ କରିବେ।
ଏଠି ଜମି ମାଲିକ ଜମି ବିକ୍ରି କରିଦେଉଥିବା ବେଳେ ଜମି ମାଲିକର ଅଗୋଚରରେ ବିକ୍ରି ହୋଇଯାଉଛି ଜମି। କେବଳ 123 ଏକର ଜମି ନୁହେଁ, ଧାମରା ବନ୍ଦର ଆଖପାଖରେ ଏମିତି 300 ଏକରରୁ ଅଧିକ ଜମି ମାଲିକଙ୍କ ଅଗୋଚରରେ ବିକ୍ରି ହୋଇଯାଉଛି ଜମି। ଆଉ ଏ ଜମି ହଡ଼ପରେ ମୁଖ୍ୟ ଦଲାଲ ସାଜିଛି ସୁନାକର ମିଶ୍ର। ସବୁଠୁ ବଡ଼ କଥା, କେବେ ଗିରଫ କରାଯିବ ସୁନାକର ମିଶ୍ରକୁ, କେବେ ଫେରି ପାଇବେ ଜମି ହରାଇଥିବା ଦଳିତ ପରିବାର, ତାହାର ଉତ୍ତର ଦିଅନ୍ତୁ ତହସିଲଦାର ମହାଶୟ। ଏ ମହାଦୁର୍ନୀତିର ମହାଖୁଲାସା କରିବ ଅଫତାବ ନ୍ୟୁଜ୍। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.aftabnews.in। ରହୁଛି, ନମସ୍କାର।